ସବୁଦିନ ସ୍କୁଲରୁ ଆସି ଫୋନଟା କଣ ଧରି ପକଉଛୁ? ସବୁବେଳେ ଖାଲି ଫୋନ ଫୋନ ଫୋନ।
ନାଇଁ ବାପା, ମୁଁ ତ ଫୋନରେ ପାଠ ପଢୁଛି ଆଉ ବେଳେ ବେଳେ ପିଙ୍କି ସାଙ୍ଗରେ କଥା ହଉଛି।
ଦେଖି, ମୁଁ ଟିକେ ଦେଖେ କଣ ତୁ କରୁଛୁ। ଓହୋ, ତୁ ତାହେଲେ ଆ ସାଙ୍ଗରେ କଥା ହଉଛୁ। ଆଉ ଆଜିକାଲି ତୋ ପାଠପଢା ବି ଢିଲା ହେଇଗଲାଣି। ତୋ କଥା ମୁଁ ପରେ ବୁଝିବି, ଆଗ ସେ ଟୋକା କଥା ବୁଝେ। ଜଟିଆ, ଏ ଜଟିଆ, କୁଆଡେ ଗଲା ତୋ ପୁଅ?
ସାର୍ ଆପଣ, ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। ଲାଗୁଛି ଆପଣ ବହୁତ ଜୋର ରାଗିଛନ୍ତି। କଣ କରିଛି ଏ ଟୋକା କହୁନାହାନ୍ତି ମତେ?
ଦେଖ, ମୋ ଝିଅକୁ ମେସେଜ କରୁଛି, ତା ପାଠପଢା ଖରାପ କରୁଛି, ନିଜେ ତ ନିଜ ଜୀବନକୁ ନଷ୍ଟ କରୁଛି, ତା ସହିତ ମୋ ଝିଅକୁ ବି ବିଗାଡୁଛି।
କଣ କହୁଛନ୍ତି ସାର୍? ଆଜି ଏ ଟୋକାକୁ ମୁଁ ଜମା ଛାଡ଼ିବିନି। ନଟିଆ!
ବାପା, ରୁହ ରୁହ, ମୁଁ ତ ଖାଲି ଜୋକ୍ସ ସବୁ ମେସେଜ କରୁଥିଲି, ମତେ ବାଡଉଛୁ କାହିଁକି?
ତୋର ବହୁତ ହେଇଗଲାଣି, ଆଜିଠାରୁ ତତେ ଆଉ ଫୋନ ଦିଆହବନି। ଦେ ସେ ଫୋନ। ସାର୍, ଆଜିଠୁ ଆଉ ସେ ମେସେଜ କରିବନି, ମୁଁ କଥା ଦେଲି ଆପଣଙ୍କୁ।
ହଁ, ମୁଁ ବି ଆଉ ପୂଜାକୁ ଫୋନ ଦେବିନି।
ଶୁଣ ନା ନଟିଆ, ବାପା ନା ଆଜି ମୋ ଫୋନ ନେଇଯାଇଛନ୍ତି, ଆଉ ମୁଁ ତତେ ମେସେଜ କରିପାରିବିନି।
ମୋର ବି ଫୋନ ବାପା ନେଇଯାଇଛନ୍ତି, କଥା ହେବା ପାଇଁ କଣ ଗୋଟେ ଭାବିବାକୁ ପଡିବ ଆଉ।
ଆରେ, ଏମିତି ଖାଲିରେ କଣ ହସୁଛୁ?
ଏଇ ଦେଖ, ଏ ପାରା ଦେଖୁଛୁ? ଆମେ ଆଜିଠୁ ଗୋଟେ ପାରା ପାଳିବା, ଆଉ ତା ଦ୍ୱାରା ଚିଠି ଦିଆ ନିଆ ହବ। ଆଉ ଶୁଣ ପାରା, ଏଇଟା ନେଇକି ପୂଜାକୁ ଦେଇଦେବୁ, କୋଉଠି ବାଟରେ ପକେଇବୁନି, ଯା ଉଡି ଯା।
ଆଚ୍ଛା ଶୁଣ ଶୁଣ, ତୁ ଯା ଆଉ ସେଇଠି ଯାଇକି ନଟିଆକୁ ଚିଠି ଦେଇକି ଆସେ।
ଆଚ୍ଛା ଆଚ୍ଛା, ଏ ମୋବାଇଲ ଯୁଗରେ ଏମାନେ ପାରାର ବ୍ୟବହାର କରୁଛନ୍ତି। ରୁହ ରୁହ, ତମ କଥା ବୁଝୁଛି, ରୁହ। ନଟିଆ, ତମେ ଯୋଉ ପାରା ଦ୍ୱାରା ଚିଠି ପଠାପଠି ହଉଛ, ସେ ପାରାକୁ ମତେ ଥରେ ଦବ।
ଆରେ, ଇଏ କେମିତି ଜାଣିଲା? କୋଉ ପାରା, କୋଉ ଚିଠି, ମୁଁ କିଛି ଜାଣିନି।
ଏଇଠି ଅନେଇଲୁ, ମୋ ସାଙ୍ଗରେ ଚାଲାକି ଦେଖାନି ରେ ପୁଅ, ମୁଁ ପରା ନିଜେ ଦେଖିଛି।